ତ ଆଜି ହେଉଛି ମିହିର ସାର୍ଙ୍କର ବର୍ଥଡେ। ତ ଆଜି ଗୋଲାପ ଫୁଲ ଆଣିଛି। ଚାନ୍ଦର ଚାନ୍ଦିନୀ ପରି I love you, ରାଗର ରାଗିଣୀ ପରି I love you.
I love you. I love
क्या बात है।
Happy
Day to you. Happy birthday to you. Happy birthday to dear Misha. Happy birthday to you.
Hello, hi, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଓଲିଉଡ ଭୀଷ୍ମ ପିତାମହ ତେବେ ଶ୍ରୀ ମିହିର ବାବୁଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମେ ତାଙ୍କ ବାସଭବନରେ ଆସି ପହଞ୍ଚି ଯାଇଛୁ। ସାର୍ ନମସ୍କାର, ହାପି ବର୍ଥଡେ ଟୁ you. କେମିତି ଅଛନ୍ତି, କ'ଣ ଖବର? ବହୁତ ମାନେ ବଢିଆ ଲାଗୁଛନ୍ତି, ପୁରା ହ୍ୟାଣ୍ଡସମ୍ ହଙ୍କ ପରି ଆପଣ ଦେଖାଯାଉଛନ୍ତି। ତ କ'ଣ କହିବେ, ଜନ୍ମଦିନରେ ସ୍ପେଶାଲ ଆଜି କ'ଣ ରହିଛି, କେମିତି ସେଲିବ୍ରେଟ କରିବେ, କ'ଣ ସବୁ ଆଜି ମାନେ ପ୍ଲାନିଂ କରିଛନ୍ତି?
କିଛି ନାହିଁ, ଖାଲି ଭଲ ପାଇବା ବଣ୍ଟା ହବ ଆଉ। ବଣ୍ଟା ହବ ଆଉ କ'ଣ ହବ? ଆମଦାନୀ ହବ, ଆମଦାନୀ ରପ୍ତାନୀ ଅଫ୍ ଭଲ ପାଇବା।
ଆଜ୍ଞା, ବହୁତ ବଢିଆ, ବହୁତ ବଢିଆ। ଆପଣ ପ୍ରଥମ ଫିଲ୍ମରେ ଆଜ୍ ଏ ହିରୋ ଭାବରେ ଏଣ୍ଟ୍ରି କରିଥିଲେ। କେତେ ଖୁସି, କେତେ ଗର୍ବିତ ଅନୁଭବ କରିଥିଲେ ଯେ ମୁଁ ଓଡ଼ିଆ ଫିଲ୍ମରେ ମାନେ ହିରୋ ହେଲି, ଫାଷ୍ଟ ମାନେ ଫାଷ୍ଟ ହିରୋ ଭାବରେ ଏଣ୍ଟ୍ରି କଲି, କ'ଣ କହିବେ?
ଏସବୁ ପାଗଳାମି କଥା। ଆଉ ପାଗଳ ହେଇଥିଲି, ତେଣୁ ପାଗଳାମି କଲି। ଆଜି ସୁଦ୍ଧା ପାଗଳାମି କରୁଛି। ଆଉ ଲୋକଙ୍କ ଭଲ ପାଇବାକୁ ସମ୍ପତ୍ତି ବୋଲି ତାକୁ ବ୍ୟାଙ୍କରେ ରଖିଛି, ଫିକ୍ସ ଡିପୋଜିଟ୍ କରିଛି, ସେଇଥିରୁ ଭଙ୍ଗେଇ ଭାଙ୍ଗେଇ କରି ଖାଉଛି। ଉପାସ ରହିଲେ ବି ପେଟ ଭର୍ତ୍ତି ହେଇଯାଉଛି।
ଆଜ୍ଞା ସାର୍, ଆଗରୁ ଫିଲ୍ମ ତିଆରି ହେଲେ ଖାସ କରି କାହାଣୀ ଆପଣଙ୍କ ଉପରେ ତିଆରି ହେଉଥିଲା। ଆପଣଙ୍କୁ ଗୋଟେ ଭାର ଦିଆଯାଉଥିଲା ଯେ ମିହିର ବାବୁ ଏଇ ଫିଲ୍ମକୁ ପୁରା ଆଗକୁ ନେଇକି ଯିବେ, କ'ଣ କହିବେ?
ଧନ୍ୟବାଦ ଦେବା କଥା ଯାହାର ଭରସା ମୋ ଉପରେ ଥିଲା। ଆଉ ମୋ କାନ୍ଧ ଯେ ବୋହୁଥିଲା ବା ବୋହି ପାରୁଥିଲା, ତେଣୁ କାନ୍ଧକୁ ଧନ୍ୟବାଦ। ମୁଁ କେହି ନୁହଁ। ମୋ କାନ୍ଧ ଆଉ ସେମାନେ ମୁଖ୍ୟ।
ସାର୍, ଆପଣ ଅନେକ ଫିଲ୍ମ ସବୁ କରିଛନ୍ତି, ଯେମିତି ଲକ୍ଷ୍ମୀ ପ୍ରତିମା ରହିଲା, ସାବିତ୍ରୀ ରହିଲା, ପୁଅ ମୋର ଭୋଳା ଶଙ୍କର। ତ ଏଇ ଫିଲ୍ମରେ ଆପଣଙ୍କୁ ପୁରା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା। ତାପରେ ଏତେ ଲୋକ ଆପଣଙ୍କୁ ଏତେ ପୁରା ଭଲ ପାଇଲେ। ତାପରେ ପୁରା ମିହିର ଦାସ ପୁରା ବହୁତ ଆଗକୁ, ବହୁତ ଶୀର୍ଷରେ ଆସି ପହଞ୍ଚିଲେ। କ'ଣ କହିବାକୁ ମାନେ ଚାହିଁବେ?
ନାଇଁ ରେ ଭାଇ, ମୁଁ ଆଗ ପଛ ଶୀର୍ଷ ପାର୍ଶ୍ୱ କିଛି ବୁଝେ ନାହିଁ। ମୁଁ ଯୋଉଠି ଥିଲି ସେଇଠି ଅଛି, ସେଇଟା ବଡ଼ କଥା। ଭଗବାନର ବଡ଼ ଦୟା, ଆପଣମାନଙ୍କର ଭଲ ପାଇବା ଯୋଗୁଁ ଗାଡ଼ି ଚାଲିଛି, ଚୁଲି ଜଳୁଛି, ସେତିକି ମୁଁ ହିସାବ କରେ, ଆଉ କିଛି ବୁଝିପାରେନି।
ଆଜ୍ଞା ସାର୍, କଟକିଆ ହିସାବରେ କ'ଣ କହିବେ, କଟକରେ କୋଉ ଜାଗାରେ ବେଶୀ ଖଟି କଲେ ମାନେ ଆତ୍ମସନ୍ତୋଷ ଲାଗିଥାଏ?
କଟକର ସବୁ ଜାଗାରେ ଗୋଟେ ଗୋଟେ ହାଟ ଅଛି। ପ୍ରତ୍ୟେକ ଗଳିରେ ଗୋଟେ ହାଟ, ପ୍ରତ୍ୟେକ ଖଟିରେ ଗୋଟେ ହାଟ।
ହୁଁ, ହୁଁ।
ହାଟ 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 ମୟ କଟକ। କଟକ ଭଳିଆ କଥା ଆଉ କୋଉଠି ନାହିଁ।
ସାର୍, ଆପଣଙ୍କର ଡ୍ୟାନ୍ସ ସମ୍ପୂର୍ଣ୍ଣ ପୁରା ନିଆରା। ଯୋଉ ଡ୍ୟାନ୍ସ କରନ୍ତି, ଚୁଟି ଷ୍ଟାଇଲଟାକୁ ଜଷ୍ଟ ଏପଟେ କରିଦିଅନ୍ତି।
ସେ ସବୁ ମୁଁ ବିକଳ ହେଇକରି କରେ, ଅସହାୟ ହେଇକରି କରେ। ତମେ ତାକୁ ଭଲ ମିଡିଆ ଭାଷା ଦଉଛ, ତେଣୁ ତମକୁ ଧନ୍ୟବାଦ।
ସୁସ୍ୱାଗତମ ସାର୍। କେଉଁ ଅଭିନେତ୍ରୀଙ୍କ ସହିତ ଅଭିନୟ କଲେ ବହୁତ ଖୁସି ଲାଗେ ସେ ସମୟରେ?
ମୁଁ ଏବେ ବି ମନ ପୁରି ନେଇ ଖୋଜୁଛି। ଏବେ ବି ଚାନ୍ସ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଏଇ ବର୍ଷ କଣ ଗୋଟେ ହେଇଯାଇପାରେ।
ସାର୍, ଆପଣଙ୍କୁ ଖାଇବାରେ ବୋଧେ ମିଠା ଖାଇବାକୁ ମାନେ ବହୁତ ଭଲ ଲାଗେ। ଆପଣ ମିଠା ଚୋରି କରି ମଧ୍ୟ ଘରେ ଖାଇ ଦିଅନ୍ତି ଫ୍ରିଜରୁ, ମୁଁ ଯାହା ଖବର ପାଇଛି।
ବହୁତ ଖାଉଥିଲି, ତେଣୁ ଆମିଷ ଆଉ ଖାଇପାରିଲିନି। ଏବେ ସ୍ୱାସ୍ଥ୍ୟଗତ କାରଣରୁ ଅଣ୍ଡାର ଧଳାଟା ଖାଉଛି।
ଆଜ୍ଞା ଆଜ୍ଞା
ଆଉ ଆଇଁଷ ବୋଲିଲେ ଆଉ କିଛି ମୁଁ ଜାଣିନି।
ଆଜ୍ଞା ସାର୍, ଆପଣ ପୁରା
ଆଉ ଆଇଁଷ ସମସ୍ତେ ଛାଡ଼ିଦେବା ଉଚିତ।
ଆଜ୍ଞା ଆଜ୍ଞା
କୁକୁଡ଼ା ଫୁକୁଡ଼ା ଗୁଡ଼ା ଖାଇ ଦଉଛନ୍ତି, ଭଲ ନୁହଁ। ଆଉ ସାଦା ଖାଇକିରି ଦେଖ, ସେଥିରେ କେତେ ଆମିଷ ଅଛି, କେତେ ଆନନ୍ଦ ଅଛି।
ସାର୍, ଯେମିତି ଆପଣ ଘରେ ଥିଲାବେଳେ ଆପଣ ପନିର ଆଇଟମ୍ ସବୁ ଖାଇଥାନ୍ତି, ପନିର ସବୁ ଭେରାଇଟି ଆପଣ ଖାଇଥାନ୍ତି।
ସାଦା କଲେ ଭାରି କଷ୍ଟ ପରା, କିଛି ଆଉ ମିଳିବନି। ଯେ କଣ କରିବେ ବୋଲି ପଚାରିଲେ ସେ କହିବେ ପନିର କରିଦେବି। ଯେ ପନିର ବି ଆଜିକାଲି ଚମଡ଼ା କଣ ହେଇଗଲାଣି ସବୁ, ଏଇ ଯୋଉ ସିନ୍ଥେଟିକ।
ଡୁପ୍ଲିକେଟ ସାର୍ ଆସୁଛି।
ହଁ, ବହୁତ ମୁସ୍କିଲ, ବହୁତ ମୁସ୍କିଲ।
ସାର୍, ପୁଅ ମୋର ଭୋଳା ଶଙ୍କରରେ ଯେତେବେଳେ ଆପଣ ଆକ୍ଟିଂ କରିଥିଲେ, ଯେତେବେଳେ ଗୋଟେ ମାଇଲ ଷ୍ଟୋନ୍ ଆସିଲା, ଦର୍ଶକମାନେ ଯେତେବେଳେ ଆପଣଙ୍କୁ ମାନେ ବହୁତ ପସନ୍ଦ କଲେ, ତ କେତେ ଖୁସି ହେଇଥିଲେ ସେ ସମୟରେ? ଆଉ କିଛି ଡାଇଲଗ କିଛି ମନେ ରହିଛି? ଏତେ ସୁନ୍ଦର ଅଭିନୟ କରିଥିଲେ, ଜୀବନ୍ତ ଅଭିନୟ କରିଥିଲେ, ଯେଉଁମାନେ ହଲରେ ଦେଖୁଥିଲେ ପୁରା ସ୍ତବ୍ଧ ହେଇଯାଉଥିଲେ ଆପଣଙ୍କର ଆକ୍ଟିଂ ଦେଖିକି।
ନାଇଁ, ତମେ ଯୋଉ କହୁଛ ନା, ଯିଏ ବି କୁହେ ମତେ ଲାଗେ ସେଗୁଡ଼ା ଭୁଲ କଥା। ମୁଁ କିଛି
ମୁଁ ତ ସାର୍ ମାନେ 10 ଥର ବୋଧେ ମୁଁ ଦେଖିଛି ସ୍କୁଲ ଟାଇମରେ।
ଏଗୁଡ଼ା କିଏ କହେ ଯେ ମୁଁ କରିଛି, ସେଟା ବୋକା ଲୋକ ଗୁଡ଼ା। କରେଇ ଦିଏ, କିଏ ଗୋଟେ କରେଇ ଦିଅନ୍ତି। ସେ ଭଗବାନ ତା କୋଉ ବାଟରେ ଗୋଟେ ଆସିକିରି କଣ ଗୋଟେ କରେଇ ଦିଅନ୍ତି। ମଣିଷ ଯଦି ଭାବିବ ଯେ କରିଦେଲା ପାଗଳଟା, ସେଇଟାକୁ ଭାବିଲେ କିଛି କଥା ନାହିଁ, ସେଟା ହେଇଯାଏ, ଆଉ ଥରେ ହେଇ ବି ପାରିବନି। ତେଣୁ ସେ ସମୟର କଥା, ସେ ଭଗବାନଙ୍କର ଇଚ୍ଛାର କଥା। ଭଗବାନଙ୍କ ଇଚ୍ଛାକୁ ମୁଣ୍ଡେଇବା, କାନ୍ଧେଇବା, ବୋହି ନବା ହିଁ ମୋର କାମ, ଆଉ କିଛି ନାହିଁ।
ବହୁତ ବଢିଆ ସାର୍। ଆପଣ ବିଭିନ୍ନ ଚରିତ୍ରରେ ଅଭିନୟ କରିଛନ୍ତି, କେତେବେଳେ ହିରୋ, କେତେବେଳେ ନେଗେଟିଭ, କେତେବେଳେ ପଜିଟିଭ ଚରିତ୍ର। କେଉଁ ଚରିତ୍ରରେ ଆକ୍ଟିଂ କଲେ ପୁରା ଆତ୍ମସନ୍ତୋଷ ଲାଗିଥାଏ ସାର୍ ଆପଣଙ୍କୁ?
ନାଇଁ, ଅଭିନୟ କଲାବେଳେ ଯେତିକି କ୍ଷମତା ଭଗବାନ ଦେଇଛି, ସେ କ୍ଷମତାରେ ଯଦି ବୁଝି ହବ ଯେ ହଁ ମୁଁ ହସେଇ ଦେବି, ହଁ ମୁଁ ନିଜକୁ ବି ହସିଲି, ଦର୍ଶକ ହେଇକିରି ଅଭିନୟ କଲେ ଯଦି ହସି ହବ ବୋଲି ଜଣା ପଡେ, ସେତେବେଳେ ଭାରି ଭଲ ଲାଗେ।
ଆଜ୍ଞା ସାର୍।
ସବୁଠି ଡର ଥାଏ।
ସାର୍, କଣ ପାଇଁ?
ଆଉ ସବୁବେଳେ ଡର ଥାଏ, କଣ ହବ କଣ ନାହିଁ। ଇଏ ସବୁ ଅଧା ଅଧୁରା କଥା ତ।
ହଁ ହଁ
ଇଏ ମଣିଷ ହାତରେ କିଛି ନଥାଏ, ତେଣୁ ଡର ଥାଏ।
ଆଜ୍ଞା ସାର୍, ଆପଣ ଆକ୍ଟିଂ କଲାବେଳେ କେମିତି ନିଜକୁ ପୁରା ତିଆରି କରିଥାନ୍ତି, ଭଲ ପରଫର୍ମ କରିବା ପାଇଁ କେମିତି ନିଜକୁ ପୁରା ପ୍ରସ୍ତୁତ ମାନେ ପୁରା କରିଥାନ୍ତି?
ଏମିତି ଉପରକୁ ହାତ ଟେକି ଦେଇଥାଏ, ପ୍ରଭୁ ଉଦ୍ଧାର କର, ଆଉ କିଛି ନାହିଁ ତା ଭିତରେ।
ଆଉ ସାର୍, ଆଉ ଗୋଟେ କଥା ସାର୍, ସ୍କ୍ରିପ୍ଟିଂରେ ଯେତେବେଳେ ସ୍କ୍ରିପ୍ଟ ଆସିଥାଏ ଆପଣ ଖାଲି ଦେଖିଦିଅନ୍ତି, ତାର ପୁରା ତାର ଯୋଉ ସ୍କ୍ରିପ୍ଟିଂରେ ଯୋଉ ଲେଖା ଗୁଡ଼ିକୁ ଆପଣ ଏତେ ସୁନ୍ଦର ଭାବରେ ପୁରା ମନେ ରଖନ୍ତି କି କେମିତି ଆପଣ ପୁରା କୁହନ୍ତି, ପୁରା ଡାଇରେକ୍ଟ ପୁରା କ୍ୟାମେରା ଆଗରେ ପୁରା ମୁଖସ୍ଥ ଭଳିଆ ପୁରା କୁହନ୍ତି?
ନାଇଁ, ସେ କଥା ଗୁଡ଼ାକୁ ଟିକେ ନିଜର କରିବାକୁ ଚେଷ୍ଟା କରାଯାଏ। କାଗଜଟା କାଗଜ, ଆଉ ହୃଦୟଟା ହୃଦୟ, ମୁହଁଟା ମୁହଁ, ତିନିଟା ଯାକ ଅଲଗା କଥା। ତେଣୁ କାଗଜର କଥାକୁ ମୁହଁରେ କହିଲେ ଟିକେ କାଗଜିଆ ଲାଗିବ, କାଗଜିଆ। ତ ତାକୁ ନିଜର ଭଳିଆ କହିବାକୁ ଚେଷ୍ଟା କରାଯାଏ ଆଉ।
ବହୁତ ବଢିଆ, ବହୁତ ବଢିଆ ସାର୍। ଆପଣଙ୍କର ପୁଅ ବୋହୂ ଆଜି ଆପଣଙ୍କୁ କଣ ସବୁ ଗିଫ୍ଟ ଦେଲେ, କଣ କହିଲେ ଜନ୍ମଦିନ ଅବସରରେ?
ଆସୁଛନ୍ତି। ଦେବେ।
ଆଜ୍ଞା ସାର୍, ଆପଣ ବହୁତ ରୋମାଣ୍ଟିକ ମୁଁ ଶୁଣିବା ପାଇଛି, ବହୁତ ବଢିଆ ବଢିଆ ସବୁ ମାନେ ଗୀତ ଗାଆନ୍ତି, 90sର ଗୀତ ହଉ, 80sର ଗୀତ ହଉ। ସାର୍, ଆପଣଙ୍କର ମାନେ ଆପଣଙ୍କ ଫିଲ୍ମର କୋଉ ଗୀତ ବେଶୀ ଆପଣଙ୍କ ଫେଭରେଟ୍? ଗୋଟେ ଝଲକ ଗୋଟେ ହେଇଯାଉ ଆପଣଙ୍କର କଣ୍ଠରୁ।
ନାମ।
ସାର୍, ଗୋଟିଏ ଝଲକ, ଗୋଟିଏ ଝଲକ ବାସ୍, ଦି ପଦ, ମାନେ ଆପଣଙ୍କ ଫିଲ୍ମର ହଉ କି ଧର ହିନ୍ଦୀ ଫିଲ୍ମର ହଉ, ବାସ୍ ଗୋଟେ ଝଲକ।
ମୟୂରୀ ଗୋ ତୁମ ନାନେ ମୁଁ ଦିନେ ମେଘ ସାଜିଲେ ଚନ୍ଦ୍ରିକା ତୁମି, ଗାଇଦିଅ ଏଇଟା।
ବାহ।
ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି।
ବାহ, ବହୁତ ବଢିଆ ଗୀତଟା। ବାহ, ବହୁତ ବଢିଆ, ବହୁତ ବଢିଆ ସାର୍। ଆକ୍ଟିଂ କଲାବେଳେ ଆପଣ କାହାକୁ ଗୁରୁ ବୋଲି ମାନିଥିଲେ ଆଗରୁ?
ଏବେ ବି ମାନୁଛି, ସବୁବେଳେ ସମସ୍ତଙ୍କୁ ମାନେ। ମୁଁ ସମସ୍ତଙ୍କୁ ଶିଖେଇବା ଆଉ ସମସ୍ତଙ୍କୁ ଶିଖି ହବ। ସମସ୍ତଙ୍କୁ ଶିଖି ହବ, ଆଉ ଶିଖିବାଟା ହିଁ ମଜା। ମାନେ ତମଠୁ ମୁଁ କଣ ଶିଖିବି ତମେ ଜାଣିପାରିବନି, କିନ୍ତୁ ବଟ୍ ମୁଁ ଜାଣିବି ଯେ ମୁଁ ଏଟା ଶ୍ରୀରାମଠୁ ଶିଖିଲି ଏବଂ ମୁଁ ସବୁବେଳେ ଏବେ ବି ଶିଖେ, ସିରିୟସ୍।
ସାର୍, ଯେତେବେଳେ ଆପଣ ହିରୋ ହଉଥିଲେ ଫିଲ୍ମରେ
ହଉଥିଲେ କଣ କହୁଛ ଜନ୍ମଦିନଟାରେ?
ଆଗରୁ ସାର୍ ଲିଡ୍ ପୁରା ଥିଲେ, ପୁରା ଦବଙ୍ଗ ଷ୍ଟାଇଲ ଥିଲେ, ଯୋଉ ଷ୍ଟାଇଲ ଫାଇଟିଂ।
ଆଗକୁ ଯୋଉ ହେବେ ଏମିତି କୁହ।
ହଁ, ଆଗକୁ ଯୋଉ ହେବେ ସାର୍, ଦର୍ଶକମାନେ କେମିତି ଆପଣଙ୍କୁ ମାନେ ଦେଖା କରୁଥିଲେ, କେମିତି ଭେଟି ପାରୁଥିଲେ? ଆଗରୁ ତ ଏତେ ଫୋନ୍ ନଥିଲା, ବାସ୍ ଚିଠି ମାଧ୍ୟମରେ ଚିଠି ପଠଉଥିଲେ, କେମିତି ଆପଣଙ୍କୁ ଦେଖା କରୁଥିଲେ?
ସେତିକି ହିଁ ସବୁଠୁ ବଡ଼ ଆନନ୍ଦ। ଆଉ ଭାବି ନଥିବା ଭଲ ପାଇବା ତାକୁ ବର୍ଣ୍ଣନା କରିହବନି ଭାଷାରେ।
ଆଜ୍ଞା ଆଜ୍ଞା ଆଜ୍ଞା
ମାନେ ଏତେ ଭଲ ପାଇବା ମିଳିଛି, ତ ଏ ଅଭାବ, ବାକି ଅଭାବ ଗୁଡ଼ା ସବୁ ସହି ହେଇଯାଏ, ସହ୍ୟ କରି ହୁଏ। ଏ ଭଲ ପାଇବା ର ଏତେ ଓଜନ, ଏତେ ଦାମ, ତ ବାକି କଥା ଗୁଡ଼ା ସବୁ ଗଣ୍ୟ ହେଇଯାଏ। ତେଣୁ ଅନେକ ବାର ଅଦ୍ଭୁତ ଅଦ୍ଭୁତ ଭଲ ନିଜକୁ ଧନ୍ୟ ଲାଗିବ, ଉପାସରେ ବି ନିଦ ହେଇଯିବ, ଏତେ ଭଲ ପାଇବା। ଆଉ ସେତିକି ହିଁ ତ ସମ୍ପତ୍ତି, ସେତିକି ହିଁ ତ ଖୁସି।
ଆଜ୍ଞା ସାର୍, ମୋର ଯାହା ମନେ ପଡୁଛି, ମୁଁ ସ୍କୁଲ ଟାଇମରେ ମୁଁ ଆସେ, ବାପାଙ୍କ ସାଙ୍ଗରେ ଆସେ, ସ୍କୁଟରରେ ଆସେ। ଆପଣଙ୍କ ଫିଲ୍ମ ପଡ଼ିବ ମାନେ ମୁଁ ପୁରା ସ୍କୁଲ ଯାଏନି, ମୁଁ ଆଜି ମିହିର ଅଙ୍କଲ ଫିଲ୍ମ ଦେଖିବି ଯାଇକି, ମାନେ ଫିଲ୍ମ ଦେଖିବି। ଆଉ ଯୋଉ ପାସ୍ ଆସେ, ସେ ପାସ୍ଟାକୁ ପୁରା ଲୁଚେଇକି ରଖିଦିଏ।
ପ୍ରିମିୟର।
ପ୍ରିମିୟର ଯୋଉ ପାସ୍ ଆସେ, ମୁଁ ସ୍କୁଲ ସାରା ମୁଁ ଦେଖାଏ। ଆଉ ଆପଣଙ୍କ ସହିତ ଯଦି ଗୋଟେ ଫଟୋ ଉଠେଇଦେବି, ଗୋଟେ ରିଲ୍ କ୍ୟାମେରାରେ ସେତେବେଳେ ଆସୁଥିଲା କୋଟାକର, ଫଟୋ ବାହାର କରିକି ମୁଁ ପୁରା ସ୍କୁଲ ସାରା ଦେଖାଏ।
ଆଜି ବି ଦେଖାଅ।
ଆଜି ବି ଦେଖେଇବି, ଆଉ ମାନେ ଆଗକୁ ବି ପୁରା ଦେଖେଇବି। Thank you so much Mihir sir, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ।
Happy birthday.
ଆଉ ଗୋଟେ ପ୍ଲିଜ୍ ମୋର ଗୋଟେ ରିକ୍ୱେଷ୍ଟ, ଆପଣଙ୍କର ଯୋଉ ଡାଇଲଗ ମୋର ସବୁବେଳେ ମାନେ ମୋ ଫେଭରେଟ୍, ଇଲେକ୍ସନ ବି କାକା କରେ ଆଉ ସିଲେକ୍ସନ ବି କାକା କରେ, ଗୋଟିଏ ପଦ।
ଶୁଣ, ସେଟା ଆଉ ମୋର ହେଇକିରି ନାହିଁ। ସେ ଦି ତିନି ଜଣ ପିଲା ସୋସିଆଲ ମିଡିଆରେ ତାକୁ କେଲେଙ୍କାରୀ କରିକି, ଅପରେସନ କରିକି ତାକୁ କ'ଣ କ'ଣ ସବୁ କରିସାରିଲେଣି।
କରିସାରିଲେଣି। ତଥାପି ଗୋଟିଏ ଡାଇଲଗ ପ୍ଲିଜ୍ ମୋ ପାଇଁ ପ୍ଲିଜ୍।
କ'ଣ କହିବି ଯେ?
ଇଲେକ୍ସନ ବି କାକା କରେ ଆଉ ସିଲେକ୍ସନ ବି କାକା କରେ।
ଇଲେକ୍ସନ ବି କାକା କରେ, ସିଲେକ୍ସନ ବି କାକା କରେ। ଏଇ ହୋ ମନ୍ତ୍ରୀ ବାବୁ, ମିଠା ମିଠା କହୁନା, ସତ ସତ ହସୁନା, ଦିହ ଭଲ ରହିବ। ଏଇ ଆମେ ପା ହସୁଛୁ।
ବାह, ବହୁତ ବଢିଆ। ଗୋଟେ ଗୀତ ମୁଁ ଆପଣଙ୍କ ପାଇଁ ଡେଡିକେଟ୍ କରୁଛି। बार बार दिन ये आए, बार बार दिन ये आए, तुम जियो हजारों साल, बस यही है आरज़ू। Happy birthday to you, happy birthday to you, happy birthday to you ଦାଦା, happy birthday to you. ଏମିତି ଆପଣଙ୍କର ପ୍ରିୟ ଅଭିନେତା ମିହିର ବାବୁଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ସାଇଡ୍ରେ ଯୋଉ ଟୋକାଟା ଅଛି ଶ୍ରୀରାମ ବାବୁ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।